ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଜଖପୁରା ପ୍ରାଥମିକ କୃଷି ସମବାୟ ସମିତିରେ ବୁଧବାର ଦିନ ଧାନ ମଣ୍ଡିକୁ ଉଦ୍ଘାଟନ କଲେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ। ସରକାରୀ ଧାନ ମଣ୍ଡି ଖୋଲିବା ନେଇ ବିଳମ୍ବ ହେଲେ ମଧ୍ୟ ଖୋଲିଛି। ଏହି ଧାନ ମଣ୍ଡି ହେଉଛି କୃପାଳୁ ରାଇସ୍ ମିଲ୍, ଆଶୀର୍ବାଦ ରାଇସ୍ ମିଲ୍ ଓ ରଗଡ଼ି SGS ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ କ୍ରୟ ହେବ। ଜଖପୁରା ସମବାୟ ସମିତି ଅଧୀନରେ ପଞ୍ଜୀକୃତ 299 ଜଣ ଚାଷୀ ଆସନ୍ତାକାଲିଠାରୁ 3100 ଟଙ୍କା ଦରରେ ଧାନ ବିକ୍ରି କରିପାରିବେ ଚାଷୀ ବୋଲି ଜଖପୁରା ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଋଷିକେଶ ପୃଷ୍ଟି ସୂଚନା ପ୍ରଦାନ କରିଛନ୍ତି। ଉକ୍ତ ଉଦ୍ଘାଟନରେ ସଭାପତି ସୋନାଲି ପହି, ଉଦୟ ରାଉତ, ପଦ୍ମନାଭ ପହି, ସଞ୍ଜୟ ମହାନ୍ତି, ଦିଲୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଧାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ପ୍ରାଥମିକ କୃଷି ସମବାୟ ସମିତିରେ ବୁଧବାର ଦିନ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ପ୍ରଥମେ ସମସ୍ତ ସାମଗ୍ରୀ ପୂଜାର୍ଚ୍ଚନା ପରେ ରଣାଗୁଣ୍ଡି ସେବା ସମବାୟ ସମିତିର ସମ୍ପାଦକ ଦିଲୀପ କୁମାର ସାହୁ ଏହି ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ।